ନେଇକି ଚାଲିଲେ। ଏଟା କ'ଣ ଅଛି ଦେଖିବା, ଗୋଟେ ନୁଚେଇଛ କ'ଣ ଦେଖିବା, ଦେଖିବା। ଲିଜା ବର୍ତ୍ତମାନ ମୁଢ଼ି ନୁଚେଇକି ଚାଲିଲେ। ଆଉ ତ ବର୍ତ୍ତମାନ ଚାଲ ପୂଜା, ଆ ମୁଢ଼ି ଭୁଜା ହେରିକା ଗୋଳା ହେଇଛି, ଖାଇବା ଆ ଜଲ୍ଦି ଆ। ମୁଁ ମିକ୍ସଚରଟା ଆଣେ ର, ଆ ଶୀଘ୍ର। ତ ବର୍ତ୍ତମାନ ଲିଜା ଚାଲିଲେ ଏଠି ନୂଆ ଘରକୁ। ଆ ଆ ଆ ଆ ଜଲ୍ଦି ଆ। ତ ବର୍ତ୍ତମାନ ନୂଆ ଘର ଖିଆଖୁଇ ହବ ମୁଢ଼ି। ଆମର ଗୋଟେ ଛୋଟ ଫିଷ୍ଟ। ହେଁ,
ହଁ, ମାନେ ବର୍ଷା
କେନ ନୁଚେଇ ଧରୁଛନ୍ତି ସେଟା ଗୋଟେ, ମାନେ ଗୋଟେ ଅଛି, ମାନେ ଏରକ ଜିନିଷ ଦେଖିଲା ବେଳକୁ ଏଠି ଗୋଳା ହେଇଛି ଟମାଟୋ, ଏଠି ମୁଢ଼ି, ପିଆଜ ହେରିକା ସବୁ ଗୋଳା ହେଇଛି। ମିକ୍ସଚର ଦେଖିଲା ବେଳକୁ ସର୍ଟ, ମିକ୍ସଚର ସର୍ଟ ସକାଶେ ମୋତେ ଏବେ ପଠଉଛନ୍ତି ମିକ୍ସଚର ପାଇଁ। ତ ଓକେ, ପୂଜା ହେରିକା ବର୍ତ୍ତମାନ ଆସିଗଲେ। ଗୁନୁ କାହିଁ? ଗୁନୁ ଆସ ଆସ। କେଇଠି ବସିବା? ଏଇଠି ବସିବା।
ହଁ।
ହଁ, ତ ଓକେ, ଏଇଠି ବର୍ତ୍ତମାନ ଖରକା ଖୁରି କରିଦିଅ, ତାପରେ ରେଡ଼ି ହେଇଯିବ। ଗୋଳା ଗୋଳି କରିକି ଗୋଟେ ଛୋଟ ଫିଷ୍ଟ ଆଜି କରିବା। ପିଜା ବର୍ତ୍ତମାନ ଏଠି ଗୋଳେଇ ଦେଲେଣି ପୁରା ତାକୁ ମାନେ ମିକ୍ସ କରିକି ମିକ୍ସଚର, ଟମାଟୋ, ପିଆଜ ହେରିକା ଗୋଳେଇ ଗୋଳେଇ। ଆଚାର ତେଲ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଯେହେତୁ ଆଚାର ଟିକେ ସର୍ଟେଜ୍ ଅଛି, ତେଣୁ ଆଚାର ଟିକେ ପଡ଼ିଥିଲେ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ଯାହା ବି ହଉ ଖାଇଦେବା।
ବର୍ଷା ପାଗକୁ।
ବର୍ଷା ଦେଖନ୍ତୁ, ବର୍ଷା ଯିବା ଯିବା ପକଉଛି ବାହାରେ, ଆଉ ବର୍ଷା ପାଗ। ଏଠି ଆମର ଗୋଳା ଗୋଳି ଏଇ ଇଏ ଅଲରେଡ଼ି ମିକ୍ସଚର ବୋଧେ ଖାଇଲାଣି ବସି।
କାଙ୍ଗାଳି।
ଆମେ ଅଲରେଡ଼ି ପୁରା ବସିଯାଇଛେ ସମସ୍ତେ, ଆଉ ଏଠି ଗୁନୁ ଅଲରେଡ଼ି ଖାଇବା ଆରମ୍ଭ କରିଦେଲାଣି। ସେପଟେ ପୂଜା ଆଉ ଏପଟେ ଲିଜା ହେରିକା ବର୍ତ୍ତମାନ ଗୋଳାଗୋଳି କରିକି ବସିଯାଇଛନ୍ତି ବର୍ଷା ବର୍ଷା ପୁରା ଥଣ୍ଡା ଥଣ୍ଡା ପାଗରେ। ଆଉ ଆର ଯେଉଁ ସମୟ ଖୋଲିକି ଗୋଟେ ଖାଇବା ମଜା, ଆକୁ ଗୋଟେ ଖାଇବା ପାଇଁ ଗୋଟେ ସମୟ ଲାଗେ ନୁହେଁ କି? ଗୋଳଉଥିବ ଜଣେ, କାଟୁଥିବ, ତାକୁ ଅପେକ୍ଷା କରିକି ବସିଥିବୁ। ତ ଆମେ ଅଲରେଡ଼ି ପୁରା ଗୋଳା ଗୋଳି ହେଇକି ଟିକେ ଆଚାର ତେଲ ସର୍ଟେଜ୍।
ହଁ ପରା।
ଆଚାର ତେଲ ହେଇଥିଲେ ପୁରା ମଜା ଆସିଯାଇଥାନ୍ତା ନୁହେଁ କି?
ହୁଁ, ନେଇ ଆସୁନ।
ଚୁଘଉତା ଚୁଘଉତା ଚୁଘଉତା।
ଦାନ୍ତ ନାହିଁ ସେ।
ଘଣ୍ଟେ ବଜେ ଚୁଘଉ। ଏଥର ଟିକେ ପଡ଼ିଥାନ୍ତା ପକୁଡ଼ି, ଟିକେ ପଡ଼ିଥାନ୍ତା ଚପ୍, ଟିକେ ପଡ଼ିଥାନ୍ତା ନାନୀ, ତେଲ ଟିକେ ପଡ଼ିଥାନ୍ତା, ଆଚାର ତେଲ, ଧଣିଆ ପତ୍ର ଟିକେ ପଡ଼ିଥାନ୍ତା, ତାପରେ ଯେଉଁ ଖିଆ ହେଇଥାନ୍ତା ତାର ମଜା ହେଇଛି ଅଲଗା। ତମେ ଏ ଘର ପତ୍ର ଗୋଳେଇ ଖାଉଲ ନା?
ହଁ, ଖାଏ, କିନ୍ତୁ ଏଠି କେହି ନଥାନ୍ତି, ଏକାଟିଆ ଖାଇବି।
ଏଠି ସମସ୍ତେ ସାଙ୍ଗ ହେଇ ଖାଉଛନ୍ତି।
ବର୍ଷା ଦିନେ ମୁଁ ଫୋନ୍ କରିଦେମି, ମୁଁ ନୀଳଗିରିରେ ଥିବି, ମୁଁ ଲିଜାକୁ ଫୋନ୍ କରିଦେମି। ଲିଜା କହିଲି ନା ଘର, ମୁଁ କହିଲି ଆଉ ଆସିବାର ଅଛି କି? ମୁଁ କହିଲି ଆଉ ଆସିବ ନା ନୀଳଗିରି? ନା ବର୍ଷା ହେଉଛି କେମିତି ଯିମି? ତା 10 ମିନିଟ୍ ଅଧଘଣ୍ଟେ ପରେ ଦେଖିବୁ ଆସିକି ପହଞ୍ଚିଯାଇଥିବେ। ଏବେ କିସ କଥା, କାହିଁ ପଳେଇ ଆଇଲ? ନା ତମେ ପୁରା ଡାକିଲ। ସତ ନା ମିଛ କୁହ?
ହଁ।
ସତ ନା ମିଛ?
ହଁ।
ଭାଇକି ଖାଇତେ ଦିଅନ୍ତି ନା ଭାଇ?
ହୁଁ, ଯେତେବେଳେ ଯାଆନ୍ତି ଚାଉମିନ ମାନେ ନିଅନ୍ତି, ଛଣା ଛଣି ନିଅନ୍ତି, ମିଠା ଯେତେବେଳେ ନିଅନ୍ତି, କ୍ଷୀର ଗଜା ହେରିକା।
ମ୍ୟାକ୍ସିମମ୍ ଟାଇମ୍ରେ ଲିଜା କ'ଣ ଫୋନ୍ କରି କୁହନ୍ତି କ'ଣ ଖାଇବା ପାଇଁ?
ଚାଉମିନ।
କିସ କଣ ଲିଜା କୁହ?
ଚାଉମିନ।
ମୁଁ କହିଦେଲି।
ଚାଉମିନ। ହଁ, ମ୍ୟାକ୍ସିମମ୍ ଟାଇମ୍ର ମୁଁ ଚାଉମିନ ନେଇକି ତାଙ୍କ ଏଇଠି କେଇଠି ଦେଇକି ଆସେ?
ବୁଲ।
ଅମ୍ବୁଡ଼ିଆ ଛକର।
ତା ଛକ ପାଖରେ ମୁଁ ନେଇକି ଦେଇକି ଆସିବି। ଯେରକନା ସିଏ ଆସିଥାନ୍ତି, ବାଡ଼ିକି ଆସିଥାନ୍ତି, ବାଡ଼ିକି।
ହଁ।
ବାଡ଼ିକି ସିଏ ଆସିଥାନ୍ତି, ତାଙ୍କର ସେଠି ଯେଉଁ ବାଡ଼ି ଅଛି ଛକ ପାଖରେ, ବାଡ଼ିକି ଗଛ ଲଗେଇତେ, ପନିପରିବା ହେରା ଲଗେଇତେ ଆସନ୍ତି। ମୁଁ ଯାଇକି ସେଇଠି ଗୋଟେ କେର କିସ କାଇଦା କରିକି ଯାର କହିଲେ ଦେଇ ଦେଇକି ଆସି। ତାପରେ ବି ଦେଖିବି କିଏ ଆଇଲା କି, ସେପଟରୁ ଏପଟରୁ ଦେଖିବି 1 କିଲୋମିଟର ପଛର କିଏ ଆସିଛି କି। ତାପରେ
ନା ଧରା ପଡ଼ିଯିବ ନା।
ବହୁତ କିଛି ଇଏର ଯାଇଛି।
ମୁଁ ତ ହଷ୍ଟେଲ ଯାଉଥିଲି, ମାନେ ନୂଆ ଯାଇଥିଲି, ଏଇଟ୍ କ୍ଲାସ୍ ପାଖରୁ ହଷ୍ଟେଲ। ମୁଁ ତ ଯାଇଥାଏ ନୂଆ ନୂଆ କିସ କରେ, ମୁଁ ସବୁ ମିକ୍ସଚର୍ ବିସ୍କୁଟ୍ ସବୁ ଥାଏ ମୋ ପାଖରେ, ମୁଁ ବାକ୍ସ ସବୁ ରଖିଥାଏ। ଦେଇ ଛୁଆମାନେ କିସ କରିବେ, ସାଙ୍ଗ ହେବେ ନା, ଦେଇକି ନେଇଯିବେ। ଦେଇକି ଆସି କହିବେ ମୋର ମିକ୍ସଚର୍ ନାହିଁ, ମୋର ବିସ୍କୁଟ୍ ନାହିଁ। ମୁଁ ତ ନୂଆ ଯାଇଥାଏ ନା, ମୋ ସାଙ୍ଗରେ ମିଶିନାହାନ୍ତି। ଆଉ ମୁଁ କିସ କରେ, ମୁଁ ଦିଏ, ମୁଁ ଖାଇଦେ, ସବୁ ଖାଇଦେ ଖାଇଦେ। ମୁଁ ତ ଏତେ ଚାଲାକ ଥିଲି ନା।
ତ ଲିଜା ତାଙ୍କ ହଷ୍ଟେଲର ଯେଉଁମାନେ ରହୁଛନ୍ତି ଯଦି ଦେଖୁଥିବେ, ତ ଏଇର କହିଥିଲା କି ନାହିଁ ମୋତେ କମେଣ୍ଟ କରିବେ।
ମିଛ କହୁଛୁ କି ସତ?
ସତ କଥା।
ମୁଁ କିନ୍ତୁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସତ କଥା, ବାପା କିମ୍ବା କକା ନେଇକି ଦେଇ ଆଇବେ ଦେଇ ସେତେବେଳେ କିଛି ଆମେ ଯେତେବେଳେ ହଷ୍ଟେଲରେ ମୁଁ ରହୁଥିଲି, ଖାଇବା ପାଇଁ ବହୁତ ହଇରାଣ ହେଉଥିଲି। ଯେଉଁଠି ରହୁଥିଲେ ଆମେ 3 ଜଣ ନା 4 ଜଣ ରହୁଥିଲେ, କେଉଁଠି ସାଗର କଲେଜ ପାଖରେ ଜାଣିଥିବେ, ସେଠି ଗୋଟେ ପଡ଼ିଆ ଅଛି ଯେଉଁ, ସେଇ ପଡ଼ିଆ ପାଖରେ ଆମେ ରହୁଥିଲେ। ତ ମୁଁ ଟାଇମ୍ କେଉଁଠି, ମୁଁ ବାଲେଶ୍ୱର କଲେଜରେ ପଢ଼ୁଥିଲି। ତ ଟାଇମ୍ ଆମର ଯେହେତୁ 10ଟା ବେଳେ ମୁଁ କଲେଜ ଯାଏ, ସେଦିନ 10ଟା ବେଳକୁ ପଳେଇଯାଏ। ତାପରେ କ୍ଲାସ୍ ଥାଏ, ତାପରେ ଟାଇମ୍ ଟୁ ଟାଇମ୍ କ୍ଲାସ୍ ଥାଏ। ତାପରେ ସାଇକେଲ ନେଇକି ଯାଉଥିଲି, ସେଠୁ ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍ କରିକି ଆସୁଥିଲି। ତ ଆସିକି ବି ମାନେ ଖାଇବା ପାଇଁ ବହୁତ ହଇରାଣ, ମାନେ ସକାଳୁ ହେଇନଥିବ କିଛି, ଯାଇଥିବୁ ଏ ମୁଢ଼ି ହେରିକା ଟିକେ ଖାଇଦେଇକି ପୁଣି ଦ୍ୱିପହରେ ସେ କଲେଜ କ୍ୟାମ୍ପସ୍ ଭିତରକୁ କେଣା ଯିବା ନାହିଁ, ଯାହା ଗୋଟେ ବିସ୍କୁଟ୍ ହେରିକା ନେଇଥିବ, ପୁଣି ଖିଆଖୁଇ କରିବୁ। ତାପରେ ପୁଣି 4ଟା ଖଣ୍ଡେ ବେଳେ ଏକାଥରେ, ମାନେ 3ଟା 4ଟା କ୍ଲାସ୍ ସରିଲେ ପୁଣି ସେଇ ବାଟେ ଦେଇ ଏକାଥରେ ଖାଇଦେଇକି ଟ୍ୟୁସନ୍ ଯିବୁ। ITI କତିରେ ଟ୍ୟୁସନ୍ ପଢ଼ୁଥିଲି। ତାପରେ ସେପଟେ ଆସିକି ଏକାଥରେ ଆସିକି ଘରେ ପହଞ୍ଚିଲା ବେଳକୁ, ରୁମ୍ରେ ପହଞ୍ଚିଲା ବେଳକୁ କେତେ, 9ଟା। 9ଟା ବେଳେ ଯାହା ପୁଣି ଗରମ ଭାତ ହେରିକା ଖିଆଖୁଇ ହେରିକା ହେଇକି ପୁଣି ଶୋଇବୁ। ମାନେ ଜୀବନଟା ପୁରା ଏଇରକମ ଚାଲିଥିଲା। ଯାହା ହଉ, ଭଗବାନ ଦୟାରୁ କେବେଟେ ବି କଲେଜ ଲାଇଫ୍ଟା ପାରିଗଲା, କିଛି ଜଣାପଡ଼ିଲାନି। ଏମିତି ବି ଆମେ ବି ଏମିତି ଯେବେ ଛୁଟି ଦିନ ହୁଏ, ଆମେ ଏମିତି ବି ଖାଏ, ଆଉ ଏମିତି କଥା ଆଉ।
ସବୁଠୁ ହଷ୍ଟେଲ ଲାଇଫଟା ମାନେ ବହୁତ ଭଲ।
ହଷ୍ଟେଲ ଲାଇଫ୍, ସ୍କୁଲ ଲାଇଫ୍ଟା ବହୁତ ଆଉ ସେ ସମୟ ଆଉ ଫେରିବନି।
ସ୍କୁଲ ଲାଇଫ୍ ବହୁତ ବେଷ୍ଟ। ତ ସାଙ୍ଗସାଥି, କାହା ବାଡ଼ିରେ ଚୋରି କରିବା ଆମ୍ବ, ପଣସ କି ଆଉ କିସ ତେନ୍ତୁଳି।
ମୁଁ କିଛି କରେ।
ୱିଣ୍ଡୋ ଅନ୍ କରିଦେ, ଏଠି ହାତ ମାର।
ମୁଁ କିଛି କହିବି ନା, ଛୋଟଟେ ଯେତେବେଳେ ହେଇଥିଲି, କୋଳି ହଉଛୁ ବରକୋଳି ନେଇଯାଇଥିବି, ମୋତେ ପିଣ୍ଡାରେ ବସେଇ ଦେଇଥିବେ, ମୁଁ ପାଠ ପଢ଼ା ଦିଏନି। ଆମ ଗାଁରେ ସେ ଦିଦି ମୋତେ ପିଣ୍ଡାକୁ ବସେଇଦେବେ, ତ ତୁ ପିଣ୍ଡାରେ ବସ, ତୁ ପାଠ ପଢ଼ା କରିକି ଦଉନୁ, ତୁ ପିଣ୍ଡାରେ ବସ। ମୋତେ ଆଉ ପଚାରିବିନି କି କିଛି ପଚାରିବିନି। ମୁଁ କିସ କରିବି, ବ୍ୟାଗରେ ରଖିଥିବି କୋଳି, ପାଠ ସାଠ ତ କିଛି ନାହିଁ, ବସି କୋଳି ଖାଉଥିବି।
ମାଡ଼ି ଖାଅନା, ମାଡ଼ ଖାଅନା।
ଦେଖି ନେଇଛନ୍ତି ମୋତେ, ସେଇଠି ପିଟିଲେ ମୋ ବ୍ୟାଗଟା ଝାଡ଼ି ପକେଇଦେବେ। କୋଳି ଭାଇଲା, ମୁଁ ସେଇଦିନ ପାଖରୁ ପିଟିଦେଲେ, ମୁଁ ସେଇଦିନ ପାଖରୁ ଜମା କୋଳି ନେଇକି ଯାଇନି ଟ୍ୟୁସନ୍।
ଓକେ, ବହୁତ କିଛି ହେଲା, ମଜାମସ୍ତି, ବହୁତ କିଛି ଖିଆଖୁଇ। ଆଜି ଛୁଟି ଥିଲା ବୋଲି ଆମେ ବସିକି ଏଠି
ଆଉ ଖାଲି ଲୁଡୁ, ଲୁଡୁ ଖେଳ, ଲୁଡୁ।
ଖେଳ ହବ।
ଚାରି ଜଣ ଅଛି।
ଆଗକୁ ପୁରା ଅଲଗା ପ୍ରକାର ଭିଡ଼ିଓ ସବୁ ଆସିବାର ଅଛି। ଓକେ, ସବୁ ବର୍ତ୍ତମାନ ବସିକି ଖାଉଛେ। ତାପରେ ଏଠି ଗୋଟେ ଚଢ଼େଇଟେ ଦେଖନ୍ତୁ, ଆବାଜ ହେଉଛି ଠକ୍। ହେଇ ଦେଖନ୍ତୁ, ଏଇଠି ଦେଖିବେ। ଦେଖନ୍ତୁ, ଏଇ ଚଢ଼େଇଟା କେମିତି କୁଟୁଛି ଏଇଠି। ଏଇଟା ସେ ଧଡ଼ ଧଡ଼ କରୁଛୁ। ଏଇ ସବୁବେଳେ ସବୁବେଳେ ଏମିତି କୁଟୁଛୁ? ହଁ, ବର୍ତ୍ତମାନ ଏପଟେ ଯିବା ଦେଖିବା। ଏଠି ଦେଖିବେ କେମିତି ପିଟୁଛି ସେ ଚଢ଼େଇଟା, ଏବେ ବି ପିଟୁଛି। ଏଠି ତାଙ୍କ ଛାତ ଉପରେ ଚାଲିଛି, ଦେଖନ୍ତୁ, ମୁଁ ଦେଖାଉଛି। ହେ ହେ, ଉଡ଼ିଗଲା ଦେଖନ୍ତୁ। ତା କ'ଣ ଏମିତି ଚଢ଼େଇଟାର କ'ଣ ମିଳୁଛି ଏଠି? ଖାଇ ପୁରା ସ୍କ୍ରେଚ୍ କରିଦେଲାଣି ଦେଖନ୍ତୁ, କୁଟି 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 ପୁରା ସେ ଇଏଟାକୁ, ଫାଇବରଟାକୁ ପୁରା ସ୍କ୍ରେଚ୍ କରିଦେଲାଣି ଚଢ଼େଇଟା। କ'ଣ ଚାଲିଛି ତମର ସବୁ ଛାତ ଉପରେ? ତାଙ୍କର ସବୁ ଚାଲିଛି ନାଚ କୁଦ। ଏସ୍, ତ ବର୍ଷା ପାଗର ପୁରା ଚାଲିଛି। ଆଉ ଏଠି ଦେଖିପାରୁଥିବେ ଆମ୍ବ ବଉଳ କେମିତି ବର୍ଷା, ମାନେ ପୁରା ଆମ୍ବ ବଉଳ ପୁରା ଛେରି ପଡ଼ିଲାଣି। ମଙ୍ଗୁଳ ବେଟା, ଯିବା ବର୍ତ୍ତମାନ। କାଠ ଯେଉଁ ଚିରା ହେଇଥିଲା ବର୍ତ୍ତମାନ ଉଦା ହେଇକି ପଡ଼ିଛି। ଲିଜା, ଚଢ଼େଇ ଏଟା କି ଚଢ଼େଇ ଜାଣିଛ ନା? କୁଣ୍ଡା, ଏ ଯେଉଁ କହନ୍ତି କୁଣ୍ଡା ଭୁଷୁଣ୍ଡି, ସେଇ ଚଢ଼େଇ। ପାରା ହେରିକା କିଛି। ହେଁ, କ'ଣ? ହଁ, ଖାଇଦିଅ। ଆଉ ମୁଁ ଖାଇ ଖାଇ ଉଠିଲିଣି ଆଉ ତମେ ଖାଉଛ। ଏଇଟା କୁଣ୍ଡା ଭୁଷୁଣ୍ଡି ଚଢ଼େଇ, ସେଇଟା ଯାଇ ଠୁକୁଛୁ, କଣ୍ଟିନ୍ୟୁ ଠୁକୁଛୁ। ସେଇ ଯେଉଁ ଠକ୍ ଠକ୍ କରୁଛୁ ସେଇ। ହଁ, ପୁରା ଟୋଟାଲଟା ସେପଟଟା ଚିଡ଼ି ଦେଇଛି।
କାଚ ହେଇଥିଲେ ତୁମର ସ୍କ୍ରେଚ୍ ହେଇସାରନ୍ତାନି।
କାଚ ହେଇଥିଲେ ସ୍କ୍ରେଚ୍ ହେଇସାରନ୍ତା। ସେଇଟା ବୋଲି ଏବେ ରହିଛି ଆଉ ନୁହେଁ କି? ହୁଁ, ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ବନ୍ଧୁ ଆସ, କେତେ ଦିନ ପରେ ରିଟର୍ନ ବନ୍ଧୁ ଆସ। ତ ଓକେ, ବର୍ତ୍ତମାନ ତମେ ଖିଆଖୁଇ କର, ଆମେ ଚାଲିଲୁ। ହେଲା, ଆସୁଛୁ ଆମେ।
ଆମେ ଯିବା ଆଉ।
ତୁ ଆସୁନା।
ବର୍ତ୍ତମାନ ମୁଁ ବାହାରିଲି ଦୋକାନ, ଆଉ ଦୋକାନରୁ ଆସିଲେ ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ରାତିକି ଏଥିରେ ଇଏ ହେବ। ଦିନ ସାରା ଯେହେତୁ ଘରେ ଥିଲି, ମୁଁ ଯାଇନାହିଁ ଟୋଟାଲି, ଏବେ ହିଁ ଯାଉଛୁ। ସମୟ ବର୍ତ୍ତମାନ 4:30 5ଟା ପାଖାପାଖି ହେଲାଣି, ଆଉ ବର୍ତ୍ତମାନ ଯାଉଛି। ତ ଚାଲ ବର୍ତ୍ତମାନ ଯିବା। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।